ଭାଇମାନେ, ଆଜି ରବିବାର ଦିନଟି ବର୍ତ୍ତମାନ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବନ୍ଦ କରି ଆମେ ଖୋଦ ରାଜଧାନୀ ଭୁବନେଶ୍ୱରରେ ରହିଲେ ମଧ୍ୟ ଆଜି ବର୍ତ୍ତମାନ 1 ଘଣ୍ଟା ହେଲା, ବର୍ତ୍ତମାନ ସମୟ 4ଟା। ବର୍ତ୍ତମାନ ମୁଁ ଆସିକି ପାଖାପାଖି 2ଟା 40 ମିନିଟ୍ରୁ ଛିଡ଼ା ହେଇଛି ପଲ୍ୟୁସନ୍ ସେଣ୍ଟର ସାମ୍ନାରେ। ପଲ୍ୟୁସନ୍ ଗାଡ଼ି ଦେଖନ୍ତୁ, ସେଇଠି ଯେଉଁ ଫୁଟ୍ ଓଭରବ୍ରିଜ୍ ଦେଖାଯାଉଛି ଆପଣଙ୍କୁ, ସେଇଠି ଅଛି। ବର୍ତ୍ତମାନ ମୋ ଗାଡ଼ି ଏଇଠି ବର୍ତ୍ତମାନ କେତେ ଦୂରରେ ଅଛି। ବର୍ତ୍ତମାନ ମୋତେ ଲାଗୁଛି ବୋଧେ ଆହୁରି ଘଣ୍ଟେ ଲାଗିପାରେ। ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ହେଲା, ଇଏ ହେଲା ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଯେଉଁ ଗାଁ ଗହଳି କଥା ତ ଛାଡ଼ି ଦିଅନ୍ତୁ, ପଲ୍ୟୁସନ୍ ଗାଡ଼ି କେଉଁଠି ଲାଗୁଥିବ କି ନିଜ ଗାଁର ସଦର ମହକୁମାରେ ଯାଇକି ଲାଗୁଥିବ 20-25 କିଲୋମିଟରରେ, ସେ ଦୃଶ୍ୟ କେତେ ବିଚିତ୍ର ବା ବିବ୍ରତ କରାଉନଥିବ। ବର୍ତ୍ତମାନ ଯଦି ଭୁବନେଶ୍ୱରରେ ଆମେ ସମସ୍ତେ ଏମିତି ବ୍ୟସ୍ତ ବ୍ୟଗ୍ର ହୋଇପଡ଼ୁଛୁ, ଆଜି ଗୋଟିଏ ରବିବାର, ସମସ୍ତଙ୍କର ଅଫିସ୍ କମ୍ପାନୀ ଛୁଟି, ଅଲଗା ଯେକୌଣସି କାମ ଥାଉ ନା କାହିଁକି, କାରଣ ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ଡରଉଛି ଏ ଫାଇନ୍ର ଡର ଯେ କାଳେ ମୁଁ ଚେକ୍ ଗେଟ୍ ପାରି ହେଇଯିବି, କାଳେ କେଉଁଠି ମୁଁ ହେଲମେଟ୍ ପିନ୍ଧିନଥିବି ଧରା ପଡ଼ିଯିବି, ମୋତେ 10,000 5,000 ଫାଇନ୍ ହେଇଯିବ କି, ସମସ୍ତଙ୍କ ମନରେ ଏ ପ୍ରଶ୍ନଟି ଉଙ୍କି ମାରୁଛି। ତେଣୁ ଆଜି ଆମେ ସମସ୍ତ କାର୍ଯ୍ୟ ବନ୍ଦ କରିକି ବର୍ତ୍ତମାନ ରବିବାର ଦିନଟି ଆମେ ଶପଥ କରିଛୁ ଯେ ଆଟ୍ ଏନି କଷ୍ଟ ଆଜି ଯେମିତି ହେଲେ ଆମକୁ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଆମ ହାତ ମୁଠାରେ ଆଜି ତାକୁ ଆଣିବାକୁ ପଡ଼ିବ। ଯେକୌଣସି କଳବଳ କୌଶଳେ ଆଜି ଆମେ ବର୍ତ୍ତମାନ ଏଇଠୁ ସେଇ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯାତ୍ରା କରି ଆମ ପଲ୍ୟୁସନ୍ ସାର୍ଟିଫିକେଟ୍ଟିକୁ ଆମେ ଆଜି ହାସଲ କରିବୁ। ମାନେ ଦେଖନ୍ତୁ, ଇଏ ହେଲା ବାଣୀବିହାର ନିକଟସ୍ଥ ସତ୍ସଙ୍ଗ ବିହାର ସାମ୍ନା flyover bridge side service road pollution ସେଣ୍ଟରର ଦୃଶ୍ୟ। ସରକାରୀ ବ୍ୟବସ୍ଥା ସାଧାରଣ ଜନସାଧାରଣଙ୍କୁ କିପରି ବିବ୍ରତ କରୁଛି। ଯିଏ ଯାହାର କାମଧନ୍ଦା ଛାଡ଼ି ବର୍ତ୍ତମାନ ଆସିକି ସବୁ ପଲ୍ୟୁସନ୍ ଲାଇନରେ ଆମେ ସବୁ କିପରି ଲାଇନ୍ ଦେଇ ଛିଡ଼ା ହେଇଛୁ। ଗୋଟିଏ ଫୋର୍ ହ୍ୱିଲର୍, ତା ସାମ୍ନାରେ ଟୁ ହ୍ୱିଲର୍, ତା ସାମ୍ନାରେ ସ୍କୁଟି, ଦୂର ଦୂରାନ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ଲାଇନ୍ ଲମ୍ବିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେଇଠି ଯେଉଁଠି ଆପଣଙ୍କର ଆମର ଫୁଟ୍ ଓଭରବ୍ରିଜ୍ ଯାଇଛି, ସେ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ବର୍ତ୍ତମାନ ମୁଁ ଅଛି ଆମର ବର୍ତ୍ତମାନ ସତ୍ସଙ୍ଗ ବିହାର ପାଖରେ। ବର୍ତ୍ତମାନ ଇଏ ବିଚିତ୍ର ବ୍ୟବସ୍ଥା ଲୋକମାନଙ୍କୁ କିପରି ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି, ଇଏ ହେଲା ଆମର ସରକାରୀ ଯୋଜନାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଆଉ ଥରେ ବି ଆପଣ ଦେଖାଉଛି ଦୃଶ୍ୟ, ପଲ୍ୟୁସନ୍ ସେଣ୍ଟରର ଦୃଶ୍ୟ। ଆମେ ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ମୋ ଗାଡ଼ି ଚାବି, ବର୍ତ୍ତମାନ ମୋ ପଛ ଗାଡ଼ି ସବୁ ଲାଇନ୍ ଲମ୍ବିଛି।